କଂଗ୍ରେସ ପାଇଁ ବିଜେଡି ଅମଙ୍ଗଳ, ବିଜେଡି ପାଇଁ ହରିୟାଣାରେ ହାରିଲା କଂଗ୍ରେସ। ଓଡ଼ିଶାରେ ଯେବେଠୁ ଚର୍ଚ୍ଚା ହେଲା ବିଜେଡି କଂଗ୍ରେସରେ ମିଶିବ, ସେବେଠୁ କଂଗ୍ରେସର ପତନ ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ବିଜେଡି ପାଇଁ ହରିୟାଣାରେ କଂଗ୍ରେସ ହାରିଲା। ହୁଏତ ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଏବଂ ଆପଣ ଏହାକୁ ବିଶ୍ୱାସ କରିପାରୁନଥାନ୍ତି। ତେବେ କାହିଁକି ଆମେ ଏକଥା ଆପଣଙ୍କୁ କହୁଛୁ? ଯଦି ଆମେ ଦେଖିବା, ଚଳିତ ଥର ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଶୋଚନୀୟ ପରାଜୟ ବରଣ କରିଛି। କେହି କେବେ ଭାବିନଥିଲେ ବିଜେପି ଏକାକୀ ସରକାର ରାଜ୍ୟରେ ଗଠନ କରିବ। ଲୋକମାନେ ଯେଉଁ ଆସ୍ଥା, ଯେଉଁ ଭରସା, ଯେଉଁ ବିଶ୍ୱାସ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ରଖିଥିଲେ, ତାହା ହରାଇ ବସିଲେ। ଅର୍ଥାତ୍ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ପରାଜୟର ସ୍ୱାଦ ଚାଖିଲେ। ଆଉ ଯେବେଠୁ ବିଜେପି ସରକାରକୁ ଆସିଛି, ବିଜେଡିର ଅନ୍ତଃକନ୍ଦଳ ବଢ଼ିଛି। ଏମିତିକି ବିଜେଡି ଆଗାମୀ ଦିନରେ କଂଗ୍ରେସରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ହେଲା। ଖୋଦ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ କହିଥିଲେ କି ହୁଏତ ଆମେ କଂଗ୍ରେସ ସହିତ ମିଶି ସରକାର ଗଠନ କରିପାରୁ। ଆଉ ଯେବେଠୁ ବିଜେଡି କଂଗ୍ରେସର ମିଶିବା ଚର୍ଚ୍ଚା ବଢ଼ିଛି, ସେବେଠୁ କଂଗ୍ରେସର ପତନ ଆରମ୍ଭ ହୋଇଯାଇଛି। ସିଧା ସିଧା କହିବାକୁ ଗଲେ କଂଗ୍ରେସ ପାଇଁ ଅମଙ୍ଗଳ ବିଜେଡି। ଏଥିପାଇଁ ଆମେ ଏକଥା କହୁଛୁ, କଂଗ୍ରେସର ଲୋକପ୍ରିୟତା ବଢ଼ୁଛି, ସାରା ଦେଶରେ ରାହୁଲଙ୍କ କ୍ରେଜ୍ ବଢ଼ୁଛି। ଏମିତିକି ମୋଦି ସରକାର ମଧ୍ୟ ଏକ ସ୍ଥିର ସରକାରରେ ନାହାନ୍ତି। ଦୁଇ ଆଞ୍ଚଳିକ ଦଳ ଟିଡିପି ଏବଂ ଜେଡିୟୁ ସହ ମିଶି କେନ୍ଦ୍ରରେ ସରକାର ଗଠନ କରିଛନ୍ତି। ରାହୁଲଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ୁଛି। କିନ୍ତୁ ଯେବେଠୁ ବିଜୁ ଜନତା ଦଳ କଂଗ୍ରେସ ମିଶିବା ଚର୍ଚ୍ଚା ଆସିଛି, ସେବେଠୁ କଂଗ୍ରେସର ପତନ ଆରମ୍ଭ ହୋଇଯାଇଛି। କାହିଁକି ଆମେ ଏକଥା କହୁଛୁ? ସଦ୍ୟ ଆସିଥିବା ନିର୍ବାଚନ ଫଳାଫଳ ଏମିତି କିଛି ବୟାନ କରୁଛି। ହରିୟାଣାରେ ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା, ତାର ଫଳାଫଳ ଆସିଛି। ଆଉ ଯେଉଁଥିରେ ପ୍ରଥମ କିଛି ସମୟ ପାଇଁ କଂଗ୍ରେସ ଟ୍ରେଣ୍ଡ କରିଥିଲା। ଏମିତିକି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସବ ପାଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଘଣ୍ଟେରୁ 2 ଘଣ୍ଟା ଭିତରେ ସବୁକିଛି ଉଲଟପାଲଟ ହୋଇଗଲା। କଂଗ୍ରେସ ହାତରୁ ଶାସନ ଛଡ଼ାଇ ନେଲା ବିଜେପି। ହରିୟାଣା ବିଧାନସଭା ନିର୍ବାଚନରେ କ୍ରମାଗତ ତୃତୀୟ ଥର ବିଜୟ ସହ ବିଜେପି ହାଟ୍ରିକ୍ କରିଛି। ମୋଟ 90ଟି ଆସନ ମଧ୍ୟରୁ ବିଜେପି ଏକାକୀ 48ଟି ଆସନ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ 37ଟି ଆସନରେ ସୀମିତ ରହିଯାଇଛି ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ସରକାର ଗଠନ ହେବା ନେଇ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳୁଛି। ତେବେ ଏହି ନିର୍ବାଚନ ଫଳାଫଳ କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଏକ ନିରାଶର କଥା ହୋଇଛି ଏବଂ ବିଭିନ୍ନ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ ଯେଉଁ ଚର୍ଚ୍ଚା କରୁଛନ୍ତି, ବିଜେଡି କଂଗ୍ରେସରେ ମିଶିଲେ ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଅମଙ୍ଗଳ ହେବ। ଆଗାମୀ ଦିନରେ କଂଗ୍ରେସ ପ୍ରତ୍ୟେକ ରାଜ୍ୟରେ ଏମିତି ହାରିବ ବୋଲି ମଧ୍ୟ ସୂଚନା ମିଳୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।